ବର୍ତ୍ତମାନ ଏଇ ଦେଖିବା, ୱିଣ୍ଡର ମ୍ୟାପ୍ ଦେଖିବା। ଆପଣ ଦେଖିବେ, ଏଇ ବାତ୍ୟା ବର୍ତ୍ତମାନ ଆର କେନ୍ଦ୍ର ମଝିରେ ଅଛି। ଏ ସମୟଟା ହେଉଛି 8ଟା, ବର୍ତ୍ତମାନ 8ଟା ସମୟରେ ଅଛି। ଏହା ଧୀରେ ଧୀରେ ଯାଉଛି। ଦେଖିବେ, ଆପଣ ଯଦି ଦେଖିବେ, 12ଟା ବେଳକୁ ସେ ତାର ବର୍ତ୍ତମାନ ତ ଆଇନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କିନ୍ତୁ କେନ୍ଦ୍ର ଯିବାକୁ ସମୟ ଲାଗିବ। ବର୍ତ୍ତମାନ ଦିନ 12ଟା ବେଳକୁ, ମାନେ ରାତି ମଧ୍ୟରାତ୍ରି ବେଳକୁ ସେ ଯାଇଥିବ, କିଛି ଅଂଶ ଯାଇଛି କିନ୍ତୁ ପୁରା ଯାଇନଥିବ। କିନ୍ତୁ ଆଉ ଘଣ୍ଟାଟେ ଦେଖିବା, ଯଦି ଗୋଟେ ଯିବା ତାହେଲେ ସେ କ୍ରସ୍ କରିଦେଲା, କମ୍ପ୍ଲିଟ୍ କ୍ରସ୍ କରିଦେଇଥିବ। ତେଣୁ ଏଇ ପ୍ରକ୍ରିୟାଟା 12ଟା ମଧ୍ୟରାତ୍ରି ହେଇଯିବ ବା କିଛି ମଧ୍ୟରାତ୍ରି ପରେ ହେବ। ଏଇଟା ହେଉଛି ସେତେ କେଉଁଠି ସେ ବର୍ତ୍ତମାନ ଟିକେ ଆପଣ ଯଦି ଦେଖିବେ, ଏଇ ଅଞ୍ଚଳଟା ଆମର, ଏଇଟା ହେଉଛି କାକିନାଡ଼ା, ଏଇଟା ହେଉଛି ୟାନମ, ଏଇଟା ହେଉଛି ମଛଲିପାଟନମ। ତେଣୁ ଏଇ ଯେଉଁ ୟାନମର ଲେଫ୍ଟରେ, ଅର୍ଥାৎ କାକିନାଡ଼ାର ପଶ୍ଚିମରେ, ଦକ୍ଷିଣରେ, ଏଠି ସମ୍ଭବତଃ ସେ ସ୍ଥଳଭାଗ ଛୁଇଁବ, ଷ୍ଟ୍ରାଇକ୍ କରିବ। ୟାର ଡିଷ୍ଟାନ୍ସ, ଏଇ ପଏଣ୍ଟର ଏ ପଏଣ୍ଟ ଡିଷ୍ଟାନ୍ସ ଏବାଉଟ୍ 50 କିଲୋମିଟର ଖଣ୍ଡେ ରହିବ।
ସାର୍, ହିଟ୍ କଲା ପରେ ପୁଣି କେତେ ସମୟ ତାର ପ୍ରଭାବ ରହିବ ସାର୍, ଯେତେବେଳେ ହିଟ୍ କରେ?
ବର୍ତ୍ତମାନ ଯାହା ଜଣାପଡ଼ୁଛି, ଦେଖନ୍ତୁ, ୟାର ରହିବ ବର୍ତ୍ତମାନ ଅଛି, ଆମେ କହିବା 40, 42, 45, 45 knot ରହିଥିବ, ତାଠୁ କମ୍। ଅର୍ଥାତ୍ ଆମେ କିଲୋମିଟର କହିବା ଏବାଉଟ୍ 85 କିଲୋମିଟର ଖଣ୍ଡେ ଅଛି। ଯଦି ଆମେ କ୍ଲିୟର କହୁଛି ଯେ ଏ ସିଭିୟର ସାଇକ୍ଲୋନ୍ ଅଛି, ଅର୍ଥାତ୍ 88ରୁ ଅଧିକ ଅଛି। କିନ୍ତୁ ତେବେ ଏଇସବୁ ଏଇଟା କେଉଁଠି ଅଛି ଆଜ୍ଞା? ଦକ୍ଷିଣରେ ଅଛି। ଆମେ ଯଦି ଯିବା, କ୍ରସ୍ କରିଦେଲେ, ତାପରେ ଦେଖନ୍ତୁ ଏଇଟା କମି, ଏଇ ୟାର ପବନ ଦେଖିବା ଆମେ। ଆସୁଛି ବୋଧେ କାକିନାଡ଼ା।
ଆଜ୍ଞା।
ଡିଷ୍ଟାନ୍ସ ଆସୁନି, ଆସିବା। I know wind speed, wind ଅଛି, I know କାହିଁ କାଲି ଆସୁଥିଲା, ଏଇଟା ଆସୁନି ବର୍ତ୍ତମାନ। ଏଇଟା ଆପଣ ରହିବ, ଅର୍ଥାତ୍ ଏଇ ସମୟ ବେଳକୁ ଆପଣ ଏକ ବାତ୍ୟା ଅବସ୍ଥାରେ ଥିବ। ବାତ୍ୟାବସ୍ଥା ମାନେ ସେ ଲୋଅର 61 କିଲୋମିଟର ପରେ 62, 64, 65 ମିଟର, ଅର୍ଥାତ୍ ମଧ୍ୟରାତ୍ରରୁ 6 ଘଣ୍ଟା, ଅର୍ଥାତ୍ ସକାଳ 5:30 ବେଳକୁ ଇଏ ହେଇଯାଇଥିବ ଏକ ସାଇକ୍ଲୋନ୍ ଅବସ୍ଥା ତଳକୁ ଆସିଥିବ 60, 65, ଅର୍ଥାତ୍ ଡିପ୍ରେସନ୍ କିମ୍ବା ବାତ୍ୟା ଆସିଥିବ। କାଲି ଯଦି ମଧ୍ୟାହ୍ନ କହିବା, ମଧ୍ୟାହ୍ନ ସେ ପଳେଇଥିବ ସେ ପ୍ରାୟ 29 ତାରିଖ ଦିନ ଯଦି ମଧ୍ୟାହ୍ନ କହିବା, ସେ ପଳେଇଥିବ ବାଙ୍ଗୁର। ଏଇଟା ହେଉଛି ଆମର ଜଗଦଲପୁର, ଏଇଟା ଆମର ଛତିଶଗଡ଼ର, ଏଇଟା ବି ଛତିଶଗଡ଼ ଅଞ୍ଚଳକୁ ପଳେଇଥିବ। ସେତେବେଳେ ପବନ ବେଗ ଥିବ। ଏଟା ଦେଖ, 12 କେଟ୍ ଏଇଟା କିଲୋମିଟର, ମାନେ ଆମେ କହିବା କି 21, 20 କି 21 କିଲୋମିଟର କମିଯାଇଥିବ।
ସାର୍, ଯେଉଁ ଓଡ଼ିଶାବାସୀଙ୍କ ମନରେ
ଯଦି ଓଡ଼ିଶାବାସୀ କହିବା ଆମେ, ଦେଖନ୍ତୁ, ଆମେ ଯଦି କହିବା, ଆପଣଙ୍କ ଦେଖନ୍ତୁ ଓଡ଼ିଶା, ଏଇଟା ହେଉଛି ରାୟଗଡ଼ା, ଏଇଟା ହେଉଛି ବ୍ରହ୍ମପୁର। ଆମର ଏଇଠୁ କାକିନାଡ଼ା ଯଦି କହିବା, କାକିନାଡ଼ାଠୁ ରାୟଗଡ଼ା ହେଉଛି 271 କିଲୋମିଟର। ୟାର ଆମେ କହିବା ଯଦି ବଡ଼ କହିବା, ସେ ୟୁଏସ୍ ନେଭି ନାହିଁ ପାଖରେ ବର୍ତ୍ତମାନ, ତାର କହିବା ପ୍ରାୟ 160 କିଲୋମିଟର। ତେଣୁ ଏଇଟା ହେଉଛି 271 କିଲୋମିଟର। ତେଣୁ ଏଇଟା ହେଉଛି ତାର ବଳୟର ବହୁତ ଦୂରରେ, ତେଣୁ ପବନ ପଡ଼ିବନି, କିନ୍ତୁ ରେନ୍ ବ୍ୟାଣ୍ଡ ପଡ଼ିବ। ରେନ୍ ବ୍ୟାଣ୍ଡଟା ହେଉଛି ପ୍ରାୟ 350 କିଲୋମିଟର। ତେଣୁ ପବନ ରହିବ, ବର୍ଷା ରହିବ। ଏଟା ହେଉଛି ବ୍ରହ୍ମପୁର ବା ଗୋପାଳପୁର ହେଉଛି 378 କିଲୋମିଟର। ଏଇଟା ଆମର ଯେଉଁ କହିଲି ବଳୟ ହେଉଛି 160 କିଲୋମିଟର। ତେଣୁ 160 କିଲୋମିଟର ବହୁତ ଦୂର, ତେଣୁ ଏଠି ମଧ୍ୟ ଆମର ପଡ଼ିବନି। ଇଭେନ୍ ଯଦି ଆମେ ଆଉ ଟିକେ ବଢ଼େଇବା, ପାରଳାଖେମୁଣ୍ଡି କହିବା, ବିଶାଖାପାଟଣା, ବିଜୟନଗରମ, ସମ୍ଭୟ ବା ଟେକାଲି, ପାରଳାଖେମୁଣ୍ଡି ସମ୍ଭୟ ଏଠି ପଡ଼ିବ। ପାରଳାଖେମୁଣ୍ଡି ହେଉଛି ମଧ୍ୟ ପ୍ରାୟ ସେଇ 178 କିଲୋମିଟର। ପାରଳାଖେମୁଣ୍ଡି ପଡ଼ିବନି। କୋରାପୁଟ ହେଉଛି 208 କିଲୋମିଟର। ଜୟପୁର ଦେଖିବେ, ଜୟପୁର କୋରାପୁଟ ହେଉଛି କାକିନାଡ଼ାଠୁ 208 କିଲୋମିଟର।
ତେଣୁ କୋରାପୁଟ ମଧ୍ୟ ପଡ଼ିବ ନାହିଁ। କେତେବେଳେ? ଯେତେବେଳେ କି ସ୍ଥଳଭାଗ ଛୁଇଁବ। ଅର୍ଥାତ୍ ଆମେ କହିବା ଏଇ ବର୍ତ୍ତମାନ ସମୟଠୁ 10ଟା ପର୍ଯ୍ୟନ୍ତ ପଡ଼ିବନି। 10ଟା ପର୍ଯ୍ୟନ୍ତ ଇଏ ଯାଉଛି, ଇଏ ଯାଉଛି ବିଜା ଏପଟେ ଯାଉଛି। ତେଣୁ ୟାର ଡିଷ୍ଟାନ୍ସଟା ବର୍ତ୍ତମାନ ବଢ଼ି ବଢ଼ିଯିବ। କେବଳ ମାଲକାନଗିରି କହିବା, ମାଲକାନଗିରି ଆସୁନି ଏଠି। Malkangiri comes up to this much. ତ ମାଲକାନଗିରିରେ ବର୍ତ୍ତମାନ ମାଲକାନଗିରିଟା ହେଉଛି ତାର ମୋଟୁ ହଉ, ତାର କାଲିମେଳା ହଉ, କାଲି ସେଗୁଡ଼ାକ ହେଉଛି ପାଖ ପଡ଼ିବ ପ୍ରାୟ 126 କିଲୋମିଟର, 25 କିଲୋମିଟର। ତେଣୁ କାଲିମେଳାଟା ପ୍ରଭାବିତ ହେବାର ଅଛି। ଯଦି ବା ତାର ମେଇନ୍ କୋର୍ ମାନେ 70 କିଲୋମିଟର ପବନ ବେଗ ଭିତରେ କୌଣସି ଓଡ଼ିଶାର କୌଣସି ଅଞ୍ଚଳ ଆସିପାରୁନି। ଓଡ଼ିଶାର କୌଣସି ଜିଲ୍ଲା, କୌଣସି ଅଞ୍ଚଳ ମେଇନ୍ ଭିତର କୋର୍ ଜୋନ୍ ଆସୁନି। ତେଣୁ ଆମେ କହିବା ଓଡ଼ିଶାରେ ପବନ ନାହିଁ, ହାଲକା ପବନ ହେବ, 40-50 ଭିତରେ ରହିବ, କିନ୍ତୁ ବର୍ଷା ଅଛି। ବର୍ଷା ଯେଉଁ ବର୍ଷା ଆମେ କହିବା କାହିଁକି ବର୍ଷା? ଆପଣ ଦେଖିବେ, ଆପଣଙ୍କର ଜଷ୍ଟ ଲୋକ କହୁଥିଲେ କାଲିମେଳା ଇଏଠୁ କାକିନାରୁ କହୁଥିଲେ ଯେ ଆପଣ ଦେଖିବେ ଏଠି ଅଛି ଆମର। ଆପଣ ଦେଖିବେ ଧଳା, କଳା, ଗ୍ରୀନ୍ କଲର୍ ଆଉ ଏଇ କଲର୍। ଗ୍ରୀନ୍ କଲର୍ ଯେଉଁଟା ଅଛି, ବର୍ଷା ହେଉଛି ବର୍ତ୍ତମାନ ଏଇ ସମୟରେ ବର୍ଷା ହେଉଛି, ଭଲ ବର୍ଷା ହେଉଛି। ଏଟା ଦେଖିବେ, ଏ ଯେଉଁ ରେଡ଼୍ କଲର୍ ଦେଖିବେ ବହୁତ ଆସିବ, ତା ଭିତରେ ପିଙ୍କ କଲର୍ ଦେଖିବେ ଆହୁରି ଅଧିକ। ତେଣୁ ସେଠି ବର୍ତ୍ତମାନ ଏଇ ଯେଉଁ କାକିନାଡ଼ା ଅଛି ଏଇଠି ବର୍ଷା ନାହିଁ ମୋଟେ। ବୁଝିଲେ ତ?
ଯାହା କହୁଥିଲେ ସତ୍ୟ ସ୍ୱରୂପ, ସେଠି ବର୍ଷା ନାହିଁ।
ୱାନ୍ ପଏଣ୍ଟ ମାନେ 3 ଘଣ୍ଟାରେ 1.2 ମିଲିମିଟର, ଟ୍ରେସ୍ ଭଳିଆ କିଛି ନାହିଁ ମୋଟେ, ବୁଝିଲେ? କିନ୍ତୁ ଏଠି ଆମେ ଯଦି କହିବା 32 ମିଲିମିଟର।
ଠିକ୍ ଅଛି।
ଅଧିକ ଅଛି। ତେଣୁ ଆମ ଓଡ଼ିଶା ଯଦି କହିବା, ଓଡ଼ିଶା ବର୍ତ୍ତମାନ ୟେସ୍ ଉପକୂଳରେ ଅଛି। ଆମେ କହିବା କି ବାଲେଶ୍ୱର, ବାଲେଶ୍ୱରରେ 3.8 ମିଲିମିଟର ଅଛି। ଭୁବନେଶ୍ୱରରେ କିଛି ବର୍ଷା ଥିବ।
ଆଜ୍ଞା ସାର୍।
ସମଥିଙ୍ଗ ବହୁତ ସେ ଏଠି କିନ୍ତୁ ଅଛି, ବିଶାଖାପାଟଣା ଉପରେ ଏଠି ଅଛି। ତେଣୁ ଏଠି ବର୍ତ୍ତମାନ ଆମେ କହିବା କି ମାଲକାନଗିରିରେ ମଧ୍ୟ ବର୍ଷା କିଛି ବର୍ତ୍ତମାନ ଚାଲି ରହୁଛି। ତେଣୁ ଆମେ ଏଇଟା ହେଉଛି ୟା। ତେଣୁ ବର୍ତ୍ତମାନ ଓଡ଼ିଶାରେ କୌଣସି ସ୍ଥାନରେ ପବନର ନାହିଁ, ମାଲକାନଗିରିର କିଛି ଅଛି, ବାକି ହାଲକା ପବନ ଆମେ କହିବା। ପବନ କିନ୍ତୁ ରହିବ, ବର୍ଷା କିନ୍ତୁ ଆଜି ରହିବ। ଆପଣ ଯଦି ବର୍ଷା ଯଦି କହିବା, ବର୍ଷା ଯଦି କହିବା କେତେ ବର୍ଷା ହେବ?
ଆଶ୍ୱସ୍ତିକର ଚିତ୍ର ସାର୍ ଦେଲେ। ଆଜ୍ଞା, ଠିକ୍।
ବର୍ତ୍ତମାନ ଆମେ ଯଦି କହିବା ବର୍ତ୍ତମାନ କଣ୍ଡିସନଠୁ ଯଦି ଆଜି ଆମେ କହିବା କି 12ଟା, କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ କେତେ ବର୍ଷା ହେବ, ଏଇଗୁଡ଼ାକ ହେବ। ଦେଖନ୍ତୁ, ଏଇଟା ଏଠି ରହିବ ଆମର
ଭୁବନେଶ୍ୱର।
ଅଧିକ ଅଛି, ମାନେ ପ୍ରାୟ 40 ମିଲିମିଟର ଖଣ୍ଡ ହେବ। ଏଇଟା ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର। ଏଟା ଆମର ଚିଲିକା ପଳେଇ ଆସିଲାଣି, ରମ୍ଭା, ବ୍ରହ୍ମପୁର, ଗଞ୍ଜାମ, ନୟାଗଡ଼। ତେଣୁ ଏଇ ଅଞ୍ଚଳଟାରେ ଆମର ବର୍ଷା ଅଛି। ଏଇ ଅଞ୍ଚଳ ତା ସହିତ ଆମର ମାଲକାନଗିରି, ଗଜପତି ମଧ୍ୟ ବର୍ଷା ଅଛି।
ଆଜ୍ଞା ସାର୍।
ତେଣୁ ଏଇଟା ବର୍ଷା ଅଛି, ରାଉରକେଲା ନାହିଁ। ଆପଣ ଦେଖିବେ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାରେ ନାହିଁ। ଆମେ ଯଦି ଆଉ ଟିକେ ଆଗକୁ ଯିବା, ମଧ୍ୟାହ୍ନ ପରେ ରାତି 12ଟାରୁ କାଲି 12ଟା ପର୍ଯ୍ୟନ୍ତ ବର୍ଷା କମିଯାଉଛି। ଆପଣ ଟିକେ ଧଳା ହେଇଯାଉଛି ଯେଉଁ ଗ୍ରୀନ୍ କଲର୍ ଥିଲା, ତ ବର୍ଷା କମି କମିଯିବ। କିନ୍ତୁ ଏଇ ଅଞ୍ଚଳ ଆନ୍ଧ୍ରପ୍ରଦେଶରେ ବର୍ଷା ଲାଗି ରହିବ।